ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କାଇଁସିର ଗାଁ। ଏଠାରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ଗାଁର ଜଣେ ପ୍ରଭାବଶାଳୀ ରାଜନେତା। ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କାଇଁସିର ଗାଁର ଶହ ଶହ ଲୋକ। ହୀରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତ ହୋଇ ଏଠାରେ ରହିଆସୁଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନଥିବା ବେଳେ ସେମାନଙ୍କ ଜମିକୁ ନେତା ଜବରଦଖଲ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏପରିକି ରାଜନେତା ଜଣକ ଗାଁର ଅଧିକାଂଶ ଜଙ୍ଗଲ ଜମି, ପୋଖରୀ ଜମି, ଖେଳପଡ଼ିଆ ଓ ଗୋଚର ଜମିକୁ ବେଆଇନ ଭାବରେ ନିଜ ପରିବାର ନାମରେ କରିସାରିଥିବା ଜଣାପଡ଼ିଛି।
ଆଉ ଆମର ପଟା କରବାର୍ ଲାଗି କେତେ ଥର ଆସିଲୁନ, ପଟା ନାଇଁ ଆଇବାର୍, କିଛି ନାଇଁ ଆଇବାର୍। ସବୁବେଲେ ଭୋଟ ଦିଅ ବେଲେ ଦଉଛୁଁ, ସବୁଥି ସହଯୋଗ ହଉଛୁଁ। ଆମର୍ କିଏ ସହଯୋଗ ହେବାର୍ ନାଇଁ, ଆମର୍ଟା କିଏ ଶୁନବାର୍ ନାଇଁ। କିଏ ଶୁନବାର୍ ଲାଗି ଅଛନ୍ କିଏ ନାଇଁ ତ ଆମର୍ ସାଙ୍ଗେ ଯାଉନ୍ ଆଉ ଆମକୁ ଇନକ୍ୱାରି କରୁନ୍, ଦେଖିକରି ଆସୁନ୍ ସାର୍ ସବୁ ଆଉ ତେହେରୁ।
ଗରିବ ଶ୍ରେଣୀର ସବୁ?
ହଁ, ସବୁ ଗରିବ ଅଛୁ। ହଁ।
କାର୍ଡ ଅଛି?
ବିପିଏଲ୍ କାର୍ଡ ଅଛି ନାଇଁ ନ ସାର୍, ବିପିଏଲ୍ କାର୍ଡ ନାଇଁ ନ, ରାସନ କାର୍ଡ ଅଛି।
ରାସନ କାର୍ଡ ଅଛି।
ହଁ, କଲୋନୀ ଘର ଆର୍ ଯାହାର ପଟା ନାଇଁ ନ ନାଇଁ ବେଲେ ଆମେ କେନ୍ତା କରମୁ ସାର୍? ହେତେ ଏତେ ବରଷ ରହିଲୁନ। ହଁ।
କାଣା ଅସୁବିଧା ହଉଛେ?
ଆମର ଘର ଦ୍ୱାର ନାଇନ, 100 ବଛର ହେଲାନ। ଆମେ କେତେ ବଛର ହେଲାନ ଦୌଡ଼ିଲୁନ, ଆମକେ କିଛି ଶୁନବାର୍ ନାଇଁ କି ଆମେ ଯେତେ ଆଇଲେ ବି ଆମର କଥାବାର୍ତ୍ତା ଶୁନବାର୍ ନାଇଁ କି ଆମକୁ କିଛି ଗୋଟେ କମ୍ପ୍ଲେନ୍ ଦେବାର୍ ନାଇଁ କି କିଛି ନାଇଁ। ଆମେ ଶହ ଶହ ବରଷ ହେଲାନ ଆସିକିରି ଅଛୁ। ଆମ ଘର ଦ୍ୱାର ନୁ ଆମର ନାଇନ, ଜାଣିଲ। କଲୋନୀ ଘର ଫେର ନାଇଁ ମିଲବାର୍, କଲୋନୀ ଘର ଫେର ନାଇଁ ଜାଣା କହିଲେ ଆମକୁ ମିଲବାର୍ ନାଇଁ, ଜାଣିଲ। ଆମେ ସବୁଥି ସହଯୋଗ କରୁଛୁ ଗାଁ ମାଥି, ଆମର ଗୋଟେ କିଛି ସୁବିଧା ନାଇଁ କରବା। ସବୁ ଦଉଛୁ, ସବୁ ଦଉଛୁ, ହଁ, ସବୁ କରୁଛୁ, ଲେଖିକରି ନଉଛନ୍, ଆମେ କରିଦେମୁ ବୋଲୁଛନ୍, ସବୁ ମାରି ଦଉଛୁ।
କାଇଁସିର ଗାଁର ଅଧିକାଂଶ ଲୋକଙ୍କୁ ରାଜନେତା ଜଣକ ଧମକ ଚମକ ଦେବା ସହିତ ପୋଲିସ ଭୟ ଦେଖାଇ ଜମି ହାତେଇବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଲୋକେ ଜମି ପଟ୍ଟା ଦାବି କରିଛନ୍ତି। ଏହା ସହିତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଅଭିଯୋଗ ମିଳିବା ପରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, କଥା ରହୁଛେ ଏଇଟା କି ଇମାନେ ଶହେ ଶହେ ବରଷନୁ ହେନୁ ଜମି ଉପରେ ରହୁଛନ୍, ପଟା ଲାଗି ବାର ବାର ଆଉଛନ୍। ହଁ, ଘର ନାଇନ ଇମାନଙ୍କର ଲାଗି। ଘର ରହୁଛେ ବେଲେ ବର୍ଷା ପାଣିରେ ଘର ସବୁ ଡ୍ୟାମେଜ୍ ହେଲାନ। ଆଉ ଇମାନେ ବାର ବାର ଆପ୍ଲାଏ କରୁଛନ୍ କି ଆମକୁ ପଟା ମିଲାଯାଉ କହିକିରି। ଆଉ ଇହାଦେ ଫିର୍ ଏଗେନ୍ ଆଇଛୁ କି ପଟା ଇମାନଙ୍କୁ ଦିଲାବାର୍ ଲାଗି।
ପ୍ରଧାନମନ୍ତ୍ରୀ ଘର ବିଲ୍ ତାକୁ
ନାଇଁ ମିଲବାର। ହେ ଇମାନେ ଯେ ଅଫିସର ମାନେ ଯାଇକରି ହେନୁ ଇନକ୍ୱାରି କରବେ ଆଉ ଦେବେ ନା। ହେ ଇନକ୍ୱାରି କରବା ଲାଗି ବି ତ ନାଇଁ ଆବାର୍। କିଛି ଅଫିସର ଏନ୍ତା ଅଛନ୍ କି ଇନକ୍ୱାରି କରବା ଲାଗି ବି ନାଇଁ ଆବାର୍।
ସେ କାଇଁସରରୁ କିଛି ଲୋକ ଆସିଥିଲେ। ତାଙ୍କର ଅଭିଯୋଗ ଯେ ସେମାନେ ସେଇ ଜାଗା ଉପରେ ରହୁଥିଲେ ଦୀର୍ଘ ଦିନ ଧରି। ଯେତେବେଳେ ହେଉଛି ଆମର ବୁଡ଼ି ଅଞ୍ଚଳ ହେଇଗଲା ହେଉଛି ହୀରାକୁଦ ଡ୍ୟାମ୍ ତିଆରି କରିବା ଫଳରେ କେହି ଜଣେ ବ୍ୟକ୍ତିବିଶେଷ ତାକୁ ବର୍ତ୍ତମାନ ଏନକ୍ରୋଚମେଣ୍ଟ କରିଛି, ମୁଁ ତାକୁ ଛାଡ଼ୁନାହିଁ ବୋଲି ଏମାନଙ୍କ ଦାବି ଅଛି। ତାକୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଦେଇଛୁ ସେ ପିଟିସନଟି ଏବଂ ତାକୁ ଇନକ୍ୱାରି କରି ଦେଖିବେ ଯେ ପ୍ରକୃତରେ ତାର ଷ୍ଟାଟସ୍ କ'ଣ ଅଛି, ଆକ୍ଚୁଆଲି ସେଟା ଗୋଚର ଲ୍ୟାଣ୍ଡ ଅଛି ନା ନାହିଁ। କାରଣ ଗୋଚର ଲ୍ୟାଣ୍ଡ ଉପରେ ସାଧାରଣତଃ କେହି ରହିପାରିବା କଥା ନୁହେଁ। ଆଉ ତେଣୁ ଯଦି କେହି ଅନଧିକାର ଅଛି, ଏନକ୍ରୋଚମେଣ୍ଟ କରିଥିବ, ତାକୁ ଏଭିକ୍ସନ୍ କରାଯିବ ଏବଂ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ପ୍ରଶାସନ ପକ୍ଷରୁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନିଜ ଜମି ସୁରକ୍ଷା ଚିନ୍ତା ଏବେ ଅଞ୍ଚଳବାସୀଙ୍କୁ ଘାରିଛି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।